ଯୋଗାଣ ଅଧିକାରୀଙ୍କୁ ମାଡ଼ ଘଟଣା, କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ ବ୍ଲକ କର୍ମଚାରୀ। ଦୁଇ ମହିଳା ଗିରଫ। ସରକାରୀ ରାସନ ଗିଳି ଦେଇଥିବା ଡିଲର ଗିରଫ ହେବେ କେବେ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଯୋଗାଣ ବିଭାଗ ଅଧିକାରୀ ଅଜୟ ଦାସଙ୍କ ଉପରେ ଗତକାଲି 2 ମାସ ଧରି ରାସନ ପାଇନଥିବା ହିତାଧିକାରୀ ମହିଳାମାନେ ବ୍ଲକରୁ ଘୋଷାରି ନେଇ ବଜାରରେ ନିସ୍ତୁକ ମାଡ଼ ଦେବା ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ବସିଛି। ଘଟଣାର ପ୍ରତିବାଦ କରି ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଅନ୍ୟପଟେ ବାସୁଦେବପୁର ଥାନା ଅଧିକାରିଣୀ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ରାସନ ହଡପ କରିଥିବା ଡିଲରଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ସାଧାରଣରେ ଚର୍ଚ୍ଚା, ଚାଉଳ ନ ପାଇ ଆଇନକୁ ହାତକୁ ନେବା ପାଇଁ ଯଦି ସାଧାରଣ ଜନତା ଗିରଫ ହେବେ, ତେବେ ଦୀର୍ଘ ମାସ ଧରି ସେମାନଙ୍କ ଅଭିଯୋଗ ଶୁଣୁନଥିବା ବିଡିଓ ମହାଶୟଙ୍କ ଉପରେ କଣ ନିଆଯିବ ପଦକ୍ଷେପ? ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।